2024ର ଏହି ସୁରଭି କାର୍ଯ୍ୟକ୍ରମକୁ ନେହେରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆମେ ନେଇ ଆସୁଛୁ ଏକ ପାରମ୍ପରିକ ଲୋକନୃତ୍ୟ। ଚଇତି ଘୋଡ଼ା ନାଚ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଧୀବର ରାମଚନ୍ଦ୍ରଙ୍କୁ ନୌକା ପାରି କରିସାରିଲା ପରେ ରାମଚନ୍ଦ୍ର ତାଙ୍କୁ ଏକ ଉପହାର ସ୍ୱରୂପ ଘୋଡ଼ା ପ୍ରଦାନ କରିଥିଲେ। ସେଇଦିନଠାରୁ ଧୀବର ବା କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ଘୋଡ଼ାରେ ଏକ ସ୍ୱରୂପ ନିର୍ମାଣ କରି ଘୋଡ଼ା ନାଚ ଆରମ୍ଭ କରିଥିଲେ। ଚାଲନ୍ତୁ ଦେଖିବା ଏହି ପାରମ୍ପରିକ ଲୋକନୃତ୍ୟ ଘୋଡ଼ା ନାଚ।
ଚାଲ ଦେଖି ଯିବା ଝଙ୍କଡ଼ ପୀଠଲୋ, ଦେଖିବୁ ମା ଶାରଳା। ଚଚନିଲୋ, ଦେଖିବୁ ମା ଶାରଳା। ଯାହା ମାଗିବୁ ପାଇବୁ, ସବୁ ତ ତାହାରି ଲୀଳା।
ଦୟାମୟୀ ମା ଶାରଳା ଡାକିଦେଲେ ହୁଏ ସାହା।
ନଡ଼ିଆ ରଙ୍କୁଣୀ ମା ମୋ ତାରିଣୀ, ମାଟି ଘୋଡ଼ାରେ ଶରଧା। ଆଲୋ ନଡ଼ିଆ ରଙ୍କୁଣୀ ମା ମୋ ତାରିଣୀ, ମାଟି ଘୋଡ଼ାରେ ଶରଧା। ଶାଳ ବଣ ରାଣୀ ପାଦେ ଯୋଡ଼ି ପାଣି, ଶାଳ ବଣ ରାଣୀ ପାଦେ ଯୋଡ଼ି ପାଣି। ଶଙ୍ଖା ସିନ୍ଦୁର ଶାଢ଼ୀ ଦେଲି ଆଣିଲୋ ମୋ ମା ତାରିଣୀ, ଘଣ୍ଟ ଘୋଡ଼ା ତୁ ଶିବ ଘରଣୀ ଲୋ ମୋ ମା ତାରିଣୀ। ଶଙ୍ଖା ସିନ୍ଦୁର ଶାଢ଼ୀ ଦେଲି ଆଣିଲୋ ମୋ ମା ତାରିଣୀ, ଘଣ୍ଟ ଘୋଡ଼ା ତୁ ଶିବ ଘରଣୀ ଲୋ ମୋ ମା ତାରିଣୀ।
ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ଲୋକନୃତ୍ୟ ଡାଲଖାଇ। ଏହି ଡାଲଖାଇ ନୃତ୍ୟଟି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଭାଇ ଜିଉନ୍ତିଆ ଓଷା, ନୂଆଖାଇ ପର୍ବ ଆଦି ଅନେକ ପର୍ବପର୍ବାଣିରେ ଏହି ନୃତ୍ୟ କରାଯାଇଥାଏ। ମା ଡାଲଖାଇ ମଧ୍ୟ ଦୁର୍ଗାଙ୍କର ଏକ ଅଂଶ ବିଶେଷ। ଚାଲନ୍ତୁ ଦେଖିବା ଏହି ଡାଲଖାଇ ନୃତ୍ୟର କିଛି ଅଂଶ।
ଓଡ଼ିଶାର ଲୋକନୃତ୍ୟରେ ଆଉ ଏକ ନୃତ୍ୟ ସାମିଲ ହେଉଛି ପାଲା। ହିନ୍ଦୁ ଧର୍ମର ପୁରାଣ, ଗୀତ କଥାକୁ ଅତି ସୁନ୍ଦର ଭାବରେ ଗାୟକ ଏହାକୁ ବୁଝାଇଥାନ୍ତି ଏବଂ ଅନ୍ୟମାନେ ତାଳି ମାରନ୍ତି। ଆସନ୍ତୁ ଦେଖିବା ପାଲାର କିଛି ଅଂଶ।